ହିମାଳୟର କୋଳରୁ ଗଙ୍ଗାର ଯାତ୍ରା। ପୃଥିବୀର ସବୁଠାରୁ ଉଚ୍ଚ ପର୍ବତମାଳା ହିମାଳୟ। ତୁଷାରର ଧଳା ଚାଦର ତଳେ ଶୋଇଥିବା ଏହି ବିଶାଳ ପର୍ବତ କେବଳ ପଥର ଓ ବରଫର ସମାହାର ନୁହେଁ, ଏହା ଭାରତୀୟ ସଭ୍ୟତା, ଆସ୍ଥା ଓ ପ୍ରକୃତିର ଏକ ଜୀବନ୍ତ ପ୍ରତୀକ। ହିମାଳୟର ଗଙ୍ଗୋତ୍ରୀ ହିମବାହରୁ ଜନ୍ମ ନେଇଥାଏ ଭାଗୀରଥୀ। ପର୍ବତର ଛାତି ଚିରି ପଥରକୁ ଧକ୍କା ଦେଇ ଗଭୀର ଉପତ୍ୟକା ଅତିକ୍ରମ କରି ସେ ଧୀରେ ଧୀରେ ତଳକୁ ଆସେ। ଅନେକ ନଦୀ ଓ ଧାରା ସହ ମିଶିବା ପରେ ଦେବପ୍ରୟାଗଠାରେ ଭାଗୀରଥୀ ଓ ଅଳକାନନ୍ଦାର ସଙ୍ଗମରୁ ତାହାର ନାମ ହୁଏ ଗଙ୍ଗା। କିନ୍ତୁ ଗଙ୍ଗାର ଏହି ଯାତ୍ରା ପଛରେ ରହିଛି ଏକ ପୁରାଣ କଥା। କୁହାଯାଏ, ରାଜା ସଗରଙ୍କ ଅନେକ ପୁତ୍ରଙ୍କ ମୁକ୍ତି ପାଇଁ ତାଙ୍କ ବଂଶଧର ରାଜା ଭଗୀରଥ କଠୋର ତପସ୍ୟା କରିଥିଲେ। ତାଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ଗଙ୍ଗା ପୃଥିବୀକୁ ଆସିବାକୁ ସମ୍ମତ ହେଲେ। କିନ୍ତୁ ଗଙ୍ଗାର ବିଶାଳ ଧାରା ସିଧାସଳଖ ପୃଥିବୀରେ ପଡ଼ିଲେ ପୃଥିବୀ ତାର ଆଘାତ ସହିପାରିବ ନାହିଁ। ସେତେବେଳେ ଭଗବାନ ଶିବ ନିଜ ଜଟାରେ ଗଙ୍ଗାକୁ ଧାରଣ କରି ତାଙ୍କ ଧାରାକୁ ନିୟନ୍ତ୍ରଣ କରିଥିଲେ ବୋଲି ପୁରାଣରେ ବର୍ଣ୍ଣନା ରହିଛି। ସେହିଦିନଠାରୁ ଗଙ୍ଗା ହିମାଳୟରୁ ମଇଦାନ ଆଡ଼କୁ ତାର ଦୀର୍ଘ ଯାତ୍ରା ଆରମ୍ଭ କଲା। ପଥରେ ସେ ଦେଖିଲା ଅସଂଖ୍ୟ ଗାଁ, ସହର, ଜଙ୍ଗଲ ଓ ମଣିଷର ଜୀବନ। କେଉଁଠି ସେ ଚାଷୀଙ୍କ ଜମିକୁ ଜଳ ଦେଲା, କେଉଁଠି ଲୋକଙ୍କ ତୃଷ୍ଣା ମେଣ୍ଟାଇଲା, କେଉଁଠି ତା କୂଳରେ ପ୍ରାର୍ଥନା ହେଲା, ଆଉ କେଉଁଠି ତା କୂଳରେ ଜୀବନର ହଜାର ହଜାର କାହାଣୀ ଜନ୍ମ ନେଲା। ହିମାଳୟ ତାକୁ ଜନ୍ମ ଦେଲା, ଗଙ୍ଗା ମଇଦାନକୁ ଜୀବନ ଦେଲା। କିନ୍ତୁ ଏ ସମ୍ପର୍କ କେବଳ ଅତୀତର କାହାଣୀ ନୁହେଁ। ଆଜି ମଧ୍ୟ ଗଙ୍ଗାର ଜୀବନ ହିମାଳୟ ସହ ଗଭୀର ଭାବେ ଜଡ଼ିତ। ହିମାଳୟର ହିମବାହ, ବରଫ, ବର୍ଷାର ଜଳ ଗଙ୍ଗା ନଦୀ ପ୍ରଣାଳୀକୁ ପୋଷଣ କରେ। ହିମାଳୟର ପରିବେଶ ବଦଳିଲେ ତାହାର ପ୍ରଭାବ ଗଙ୍ଗାର ଜଳ ପ୍ରବାହ ଓ ତା ଉପରେ ନିର୍ଭର କରୁଥିବା କୋଟି କୋଟି ଲୋକଙ୍କ ଜୀବନରେ ପଡ଼ିପାରେ। ତେଣୁ ହିମାଳୟ ଓ ଗଙ୍ଗାର କାହାଣୀ ଆମକୁ ଗୋଟିଏ ବଡ଼ କଥା ଶିଖାଏ: ପର୍ବତକୁ ବଞ୍ଚାଇଲେ ନଦୀ ବଞ୍ଚିବ, ନଦୀ ବଞ୍ଚିଲେ ଜୀବନ ବଞ୍ଚିବ। ହିମାଳୟ ହେଉଛି ଗଙ୍ଗାର ଜନ୍ମଭୂମି, ଆଉ ଗଙ୍ଗା ହେଉଛି ହିମାଳୟର ଜୀବନଧାରା। ହଜାର ହଜାର ବର୍ଷ ଧରି ଦୁହେଁ ମିଶି ଭାରତର ମାଟି, ସଂସ୍କୃତି ଓ ସଭ୍ୟତାକୁ ଗଢ଼ି ଆସିଛନ୍ତି। ଏହା କେବଳ ଏକ ପର୍ବତ ଓ ଏକ ନଦୀର କାହାଣୀ ନୁହେଁ, ଏହା ହେଉଛି ଭାରତର ଜୀବନଧାରାର କାହାଣୀ। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।